ବିଦୂଷକ, ଏଇ ମୁହୂର୍ତ୍ତରେ ଯାଅ ବିଦର୍ଭ ରାଜ୍ୟ।
ଆଜ୍ଞା। ଇଏ କାହିଁକି ଆଜ୍ଞା?
ବିଦର୍ଭର ଯଦୁକୁଳ ଶ୍ରେଷ୍ଠ ରାଜା ସୁଦେବଙ୍କ ପୁତ୍ର ରାଜକୁମାର ବସୁଦେବଙ୍କୁ ନିମନ୍ତ୍ରଣ କରି ନେଇ ଆସିବ ମୋ ରାଜ୍ୟ। ଆସନ୍ତା ଶୁଭ ଲଗ୍ନରେ ମୋ କନ୍ୟା ଦେବକୀଙ୍କ ସହିତ ବସୁଦେବଙ୍କର ଶୁଭ ପରିଣୟ ଅନୁଷ୍ଠିତ କରି।
ଆଜ୍ଞା ମଣିମା। ଇରେ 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 ଇରେ, ୟା ଭିତରେ ରଜା କଣ ପର୍ଦା ବାହାର
କଥା ବି ଜାଣି ରଖ ବିଦୂଷକ।
ଆଜ୍ଞା। କଣ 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 କଣ? ଇରେ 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 ଇରେ, ବେ ଗେଣ୍ଡୁଆ, ତୁ ଏଇଠି ବସି, ଏଇଠି ବସି। ବେ ର ର ର ର ର, ବେ ତୋ ପ୍ୟାଣ୍ଟ ଫାଟି ଫାଟି ହେଇ ବେ, ସେ ଝିଅ ଗଳିଟା ଜିନିଷ। କଣ କଣ? ଇଏ ବା ଖୁଳରେ ଖୁଳରେ ବା ଖୁଳ ବା ଖୁଳ।
କଣ ହେଲା?
କୋଉଠି ବେ, କୋଉଠି ବେ? ଏଇ ତୁ ଏଇଠି ବସିଛୁ?
ହଁ ବା।
ଇଏ ବା ଏଇ ଯୋଉ ରଜା ଗଲେ ବା, ସେ କଣ କହିଲେ କନି ବା?
ତାଙ୍କ କନ୍ୟାର ବିବାହ।
ଏଇ ତାଙ୍କ କନ୍ୟାର କାହିଁକି ବିବାହଘର ହବ ବେ?
ଆଉ?
ବେଇ ମତେ ଯେମିତି ଲାଗୁଛି ବା ମୁଁ ବା କଣ କରିବି?
କ୍ଷେତ୍ର ବାବୁ।
ବେ ଇଏ କେତେ କରିବେ?
ଏଇ, କଣ କରିବ?
ବେ ଗେଣ୍ଡୁଆ, ବେ ଏଠି ଦିନ ସାରା କରି କରି ଫେରେ ଯାଇ ଘର ଯିଏ ବା ବିଲଟେ ନେଇକି ପଳେଇ ଯାଉଛି। ବେ ସେଟା ଜାଣିଛ ନା କି ମ୍ୟାରେଜ?
କି ମ୍ୟାରେଜ?
ବେ ସେଟା ହଉଛି ଲଭ ମ୍ୟାରେଜ, ଲଭ ମ୍ୟାରେଜ, ଲଭ ମ୍ୟାରେଜ।
ଲଣ୍ଠନ ମ୍ୟାରେଜ।
କଣ?
ଏଟା ଲଭ ମ୍ୟାରେଜ।
ଓ ମାଇ ଗଡ, ମାଇ ଗଡ! ଇରେ ଇରେ ଇରେ, କଣ ବା ଗୋଟେ ପଚାର।
ନନା, ତମେ ବାହାସାହା ହେଇଛ ନା?
ବେ ସେ କଥା କାହିଁକି ପଚାରିଲ ପଚାରିଲ? ବେ ଶୁଣିନେ ତମେ ଆଉ ବଞ୍ଚିବ ନା।
କଣ ହେଇଛି?
ଇଏ ବେ ମୋର ବା ତିନି ମିସେସ ବା ଦୁଇ
ସେ ମରିଗଲେ।
ବେ 2 ନମ୍ବର ମରିଗଲା, ମରିଗଲା।
କେମିତି ମଲେ?
ବେ କେମିତି ମଲେ ଶୁଣିବ ନା?
କେମିତି?
ତମେ 1 ନମ୍ବରକୁ ପଳେଇ 1 ନମ୍ବର ସ୍ତ୍ରୀ ମୋର କେମିତି ମଲା ଜାଣି?
କହିଲ ଦେଖି। କେମିତି ମଲା?
ବେ 1 ନମ୍ବର ସ୍ତ୍ରୀ ମୋର ବା ମୁତୁ ମୁତୁ ମରିଗଲା।
ଏଇ!
ବେ ଗେଣ୍ଡୁଆ।
କଣ
ବେ ଇଏ ଘରୁ ଉଠିକି ତା ପଟାସ କୁଣି ମୁଦେଲା ଛଟିଟା ନାଳ ବାସ୍ ସେ ଚାଲିଗଲା।
କିଏ ଚାଲିଗଲା?
ବା 2 ନମ୍ବର।
2 ନମ୍ବର।
ଏ
କଣ ହେଇଛି?
ଇଏ କନା ବା କନା, ବେ 2 ନମ୍ବର ବା ଯାହାକୁ ବା ହେଇକି ଘରକୁ ଆଣି ଏଇ ଗାଁକୁ ମୁଁ ବୁଲି ବୁଲି ଖଣ୍ଡେ ମତେ କରିକି ଯା। ଆଇ କୁଳାଙ୍ଗାର କୁଳାଙ୍ଗାର ବେ ଇଏ ଫୁନୁ ବା ଫୁନୁ।
ସେଇ କଥା କହୁନ।
ବେ ଇଏ ବେମୁରିଆ ଖରା ପାଡ଼ିକି ଗତି ଗଲାଣି। ବେ କେତେ ନା କଣ?
ଆଉ କଣ?
ଏଇ ତା ସାଙ୍ଗରେ ଆହୁରି ଦିଟା ଜିନିଷ ଦେଇଛି।
କି କି ଜିନିଷ ଦେଇଛନ୍ତି?
ଏ ଶୁଣିବ ନା ସେ କଣ ଦେଇଛନ୍ତି?
କଣ ଦେଇଛନ୍ତି?
ଇଏ ଅଇନା ସାଙ୍ଗରେ ପାନିଆ ଏ ପାନିଆ ସାଙ୍ଗରେ
ବଢିଆ ହେଇଛି ଆଉ, ବଢିଆ କଥା। ଆଉ କଣ ନା, ତମେ ଗୋଟେ ବନାରସ ଆଣିଛ କି?
ବିଶ୍ୱାସ କର ବା।
ଆଉ?
ମା ବଡ ପଇସା ତେ ତୋରି ଭଳିଆ।